ପରମ୍ପରା, ସଂସ୍କୃତି ଓ ରୀତିନୀତିରେ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଆମ ରାଜ୍ୟ ଓଡ଼ିଶା। ଏହାର ସୌନ୍ଦର୍ଯ୍ୟ ନିଆରା ଓ ସ୍ନେହ ବି ଅନନ୍ୟ, ଯାହା ସମସ୍ତଙ୍କୁ କରିଛି ଅତି ନିଜର ଓ ଆପଣାର। ପୂର୍ବରେ ମହୋଦଧି, ପଶ୍ଚିମରେ ପ୍ରାକୃତିକ ନୈସର୍ଗିକତା, ଉତ୍ତରର ମନମୁଗ୍ଧକର ପ୍ରକୃତିର ସମ୍ଭାର ଏବଂ ଦକ୍ଷିଣର କଳା ଓ ସଂସ୍କୃତିକୁ ନେଇ ସୌନ୍ଦର୍ଯ୍ୟମୟୀ ହୋଇଛି ଆମ ଓଡ଼ିଶା। ସେହି ସୌନ୍ଦର୍ଯ୍ୟକୁ ଦେଖିବାକୁ ଓ ଅନୁଭବ କରିବାକୁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ଏହାର ମାଟିରେ ପାଦ ରଖିଲେ କୋଣ ଅନୁକୋଣରେ ପାଇବେ ଐତିହ୍ୟପୂର୍ଣ୍ଣ କୀର୍ତ୍ତିରାଜି, ମଠ, ମନ୍ଦିର, ସ୍ମାରକ, ସୁନ୍ଦର ମେଳାଭୂମି, ବନ୍ୟ ଜୀବଜନ୍ତୁ, ଏପରି ଅନେକ କିଛି। ଏସବୁକୁ ନେଇ ଆମ ରାଜ୍ୟ ଆଜି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପାଇଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହାକୁ ନେଇ ଆମର ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ଆମ ସୁନ୍ଦର ଓଡ଼ିଶା। ଆଜିର ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନେକ ଅନେକ ସ୍ୱାଗତ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ନେଇ ପ୍ରସ୍ତୁତ ଆମର ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ ଏପିସୋଡ଼ରେ ଦେଖିବା ଐତିହ୍ୟପୂର୍ଣ୍ଣ କୀର୍ତ୍ତିରାଜି, ଯାହା ଏବେ ବି ଉଡ୍ର, କଳିଙ୍ଗ ଓ ଉତ୍କଳର କାହାଣୀ କହେ। କହିବାକୁ ଗଲେ ଓଡ଼ିଶାର ଇତିହାସ ଅତ୍ୟନ୍ତ ପ୍ରାଚୀନ ଓ ପୁରାତନ। ଏହି ଅତୀତକୁ ଆହୁରି ମୂଲ୍ୟବାନ କରୁଛି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଓ ସ୍ମାରକ। ଆମ ରାଜ୍ୟରେ ଏପରି ଅନେକ କୀର୍ତ୍ତିରାଜି ରହିଛି, ଯାହା ଏବେ ମୂକସାକ୍ଷୀ ଭାବେ ଠିଆ ହୋଇ ରହିଛି। ଏହି ସମୃଦ୍ଧ ଐତିହ୍ୟ ପାଇଁ ଆମ ରାଜ୍ୟ କେବଳ ଦେଶରେ ନୁହେଁ, ବିଦେଶରେ ବି ବେଶ ପରିଚିତ। ଆସନ୍ତୁ, ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଉଜାଗର କରୁଥିବା ଖଣ୍ଡଗିରି ଓ ଉଦୟଗିରିରୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ୱର ଓଡ଼ିଶାର ଗର୍ବ ଓ ଗୌରବ। ଏକାମ୍ର କ୍ଷେତ୍ର ଭାବରେ ସୁପରିଚିତ ଭୁବନେଶ୍ୱରରେ ରହିଛି ଅନେକ ପ୍ରାଚୀନ ମନ୍ଦିର। ହେଲେ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାର ମର୍ଯ୍ୟାଦା ସ୍ୱତନ୍ତ୍ର ଓ ଅନନ୍ୟ। ତେଣୁ ଆସନ୍ତୁ ବୁଲିବା ଓ ଜାଣିବା ଧର୍ମର ନିରନ୍ତର ଦିଗକୁ ଦର୍ଶାଉଥିବା ଏହି ଦୁଇ ପ୍ରାଚୀନ ଗୁମ୍ଫା ସମ୍ପର୍କରେ। ଏଥିସହିତ ଏହା କଳିଙ୍ଗ ସମ୍ରାଟ ଐର ଖାରବେଳଙ୍କ ବୀରତ୍ୱ ଓ କଳାପ୍ରେମକୁ ବହନ କରେ। ଏହି ଗୁମ୍ଫାଗୁଡ଼ିକ ମଧ୍ୟରେ ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ଅଳକାପୁରୀ, ଜୟବିଜୟ, ମଞ୍ଚପୁରୀ, ଅନନ୍ତ, ନବମୁନି ଓ ବାରଭୁଜି ଗୁମ୍ଫା ପ୍ରମୁଖ। ଜୈନ ଧର୍ମ ଗ୍ରନ୍ଥରୁ ଜଣାଯାଏ, ଏହି ଧର୍ମର 24ତମ ତୀର୍ଥଙ୍କର ମହାବୀର କୁମାରୀ ପର୍ବତରେ ଧର୍ମଚକ୍ର ପରିବର୍ତ୍ତନ କରିଥିଲେ। ଏହି ଦୁଇ ପାହାଡ଼ ଯଥାକ୍ରମେ କୁମାର ଓ କୁମାରୀ ପର୍ବତ ନାମରେ ପରିଚିତ ଥିଲା। ଏହା ସହ ସେ ସମୟରେ ବହୁ ସାଧୁ ସନ୍ନ୍ୟାସୀମାନଙ୍କର ଉପାସନା ତଥା ସାଧନାର ମୁଖ୍ୟ କେନ୍ଦ୍ର ଥିଲା। ଖଣ୍ଡଗିରି ପାହାଡ଼ର ହାତୀ ଗୁମ୍ଫା ନିକଟରେ ଦେବୀ ବାରଭୁଜାଙ୍କ ମନ୍ଦିର ରହିଛି। ଏହାର ପ୍ରମୁଖ ଆକର୍ଷଣ ହେଉଛି ମାଘ ମାସରେ ହେଉଥିବା ଖଣ୍ଡଗିରି ମେଳା। ଖଣ୍ଡଗିରି ଓ ଉଦୟଗିରି ବୁଲିବାକୁ ଚାହୁଁଥିଲେ ଆପଣ ବସ୍ କିମ୍ବା ଟ୍ୟାକ୍ସି ଯୋଗେ ଯାଇପାରିବେ। ଏହା ଭୁବନେଶ୍ୱର ରେଲୱେ ଷ୍ଟେସନରୁ ମାତ୍ର 10 କିଲୋମିଟର ଦୂର ଏବଂ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଏହାର ନିକଟସ୍ଥ ବସ୍ଷ୍ଟାଣ୍ଡ ହେଉଛି ବରମୁଣ୍ଡା। ଆପଣ ଭୁବନେଶ୍ୱରରେ ଖଣ୍ଡଗିରି ବ୍ୟତୀତ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ନନ୍ଦନକାନନ, କେଦାର ଗୌରୀ, ମୁକ୍ତେଶ୍ୱର ମନ୍ଦିର ଆଦି ଅନେକ ସୁନ୍ଦର ଦର୍ଶନୀୟ ସ୍ଥାନ ଦେଖିପାରିବେ। ଏବେ ଆସନ୍ତୁ ବୁଲିଯିବା ତନ୍ତ୍ର ପାଠ ଉପରେ ବିଶ୍ୱାସ ରଖୁଥିବା 64 ଯୋଗିନୀ ମନ୍ଦିର। ଆମ ରାଜ୍ୟରେ ଦୁଇଟି ସ୍ଥାନରେ ଯଥା ବଲାଙ୍ଗୀର ଓ ଖୋର୍ଦ୍ଧା ଜିଲ୍ଲାରେ ଏହି ମନ୍ଦିର ରହିଛି, ଯେଉଁଠି ଆପଣ ଧାର୍ମିକ ତତ୍ତ୍ୱ ସହ ଉଚ୍ଚକୋଟୀର କଳା ଓ ସ୍ଥାପତ୍ୟକୁ ଦେଖିବାକୁ ପାଇପାରିବେ ଅତି ନିକଟରୁ। ପୂର୍ବତନ ପାଟଣା ଗଡ଼ଜାତ ରାଜ୍ୟ ତଥା ଆଧୁନିକ ବଲାଙ୍ଗୀର ଜିଲ୍ଲା ମାତୃଶକ୍ତି ଉପାସନାର ମହାନ ପରମ୍ପରାକୁ ଦର୍ଶାଇ ଆସୁଛି। ବଲାଙ୍ଗୀର ସହରଠାରୁ 104 କିଲୋମିଟରରେ ଥିବା ଦୁଇଟି ଗାଁ ଯଥା ରାଣୀପୁର, ଝରିଆଲ ପ୍ରାଚୀନ କୀର୍ତ୍ତିରାଜି ପାଇଁ ପ୍ରସିଦ୍ଧ ଲାଭ କରିଛି। ଅଷ୍ଟମ ନବମ ଶତାବ୍ଦୀରୁ ଏଠାରେ ତନ୍ତ୍ରପାଠ କରାଯାଏ ବୋଲି ବିଶ୍ୱାସ କରାଯାଏ। ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର ଭାରତର ଅନ୍ୟ ତିନୋଟି ଯୋଗିନୀ ପୀଠ ପରି ଛାତବିହୀନ ଓ ବୃତ୍ତାକାର। ଏଠାରେ ପୂଜା ପାଆନ୍ତି ଛଅଟି ହାତ ବିଶିଷ୍ଟ ମହାଦେବ ଶିବ ଓ କାନ୍ଥକୁ ଉପରେ ରହିଛି 64 ଯୋଗିନୀଙ୍କ ମୂର୍ତ୍ତି। ଏହି ପ୍ରାଚୀନ ପର୍ଯ୍ୟଟନ ପୀଠ ହେଉଛି ଶୈବ, ବୈଷ୍ଣବ, ବୌଦ୍ଧ ଓ ତାନ୍ତ୍ରିକ ବିଶ୍ୱାସର ସମାହାର ସ୍ଥଳୀ। ଏହି ପୀଠ ମଧ୍ୟ ସୋମତୀର୍ଥ ନାମରେ ପରିଚିତ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଏହି ସୁନ୍ଦର ସ୍ଥାନକୁ ବୁଲି ନାହାନ୍ତି, ତାହେଲେ ବିଳମ୍ବ ନକରି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଟ୍ରେନ୍ ଧରନ୍ତୁ ଆଉ ପହଞ୍ଚି ଯାଆନ୍ତୁ ବଲାଙ୍ଗୀରର କଣ୍ଟାବାଞ୍ଜି ଷ୍ଟେସନରେ। ଆପଣ ବସ୍ରେ ମଧ୍ୟ ଯାଇପାରିବେ। ସେଠାରୁ କ୍ୟାବ୍ କିମ୍ବା ବସ୍ କରି 64 ଯୋଗିନୀ ପୀଠରେ ପହଞ୍ଚି ପାରିବେ। ଏହି ମନ୍ଦିର ବ୍ୟତୀତ ଆପଣ ସେଠାରେ ସୋମେଶ୍ୱର ମନ୍ଦିର, ଇନ୍ଦ୍ରଲାଟ ମନ୍ଦିର ବି ବୁଲି ଦେଖିପାରିବେ, ଯାହାକି ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ। ପୁରାଣ ଅନୁସାରେ 51 ଶକ୍ତିପୀଠ ମଧ୍ୟରେ ସର୍ବପ୍ରଥମେ ତନ୍ତ୍ରପୀଠ ରୂପେ ଭୁବନେଶ୍ୱର ରାଜଧାନୀ ନିକଟସ୍ଥ ହୀରାପୁରର 64 ଯୋଗିନୀ ମନ୍ଦିରର ରହିଛି ଅନେକ ମହାତ୍ମ୍ୟ। ଏହି ମନ୍ଦିରକୁ ମହାମାୟା ମନ୍ଦିର କୁହାଯାଉଥିବା ବେଳେ ଏଠାରେ ମା ପାର୍ବତୀଙ୍କର 64 ଅବତାର ରୂପ ପୂଜା ପାଉଛନ୍ତି। ମନ୍ଦିରରେ ଅଷ୍ଟମାତୃକା ବା ଅଷ୍ଟଦେବୀ ରହିଛନ୍ତି। ସେମାନେ ହେଲେ ବ୍ରାହ୍ମଣୀ, ବୈଷ୍ଣବୀ, ମହେଶ୍ୱରୀ, ଇନ୍ଦ୍ରାଣୀ, କୁମାରୀ, ବରାହୀ, ଚାମୁଣ୍ଡା ଏବଂ ନରସିଂହ। ଏହି ପ୍ରତ୍ୟେକ ମୁଖ୍ୟ ଦେବୀଙ୍କର 8 ଜଣ ସେବାୟତ ବା ଯୋଗିନୀ ରହିଛନ୍ତି। ଏହି ସମସ୍ତ ଯୋଗିନୀଙ୍କୁ ଏକତ୍ର କରି ମନ୍ଦିରର ନାମ 64 ଯୋଗିନୀ ରଖାଯାଇଛି। ଏହା ସହ ମନ୍ଦିରର କେନ୍ଦ୍ରସ୍ଥଳରେ ମହାଦେବଙ୍କ ମୂର୍ତ୍ତି ରହିଛି। ଏହି ପୀଠର ସମ୍ମୁଖରେ ଗୋଟିଏ ପୁଷ୍କରିଣୀ ଓ ଏହାର ମଧ୍ୟଭାଗରେ ଏକ ଦୀପଦାଣ୍ଡି ରହିଛି। ଏହି ପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ପର୍ଯ୍ୟଟକକୁ ଆକୃଷ୍ଟ କରିଥାଏ। ଆସନ୍ତୁ ଆମ ରାଜ୍ୟର ଆଉ ଏକ ପ୍ରସିଦ୍ଧ ତନ୍ତ୍ରପୀଠ ବୁଲିଯିବା, ଯାହା ଖୋର୍ଦ୍ଧା ଜିଲ୍ଲାର ହୀରାପୁର ଗାଁରେ ରହିଛି। ଏହି 64 ଯୋଗିନୀ ପୀଠର ମହାତ୍ମ୍ୟ ମଧ୍ୟ ଅଧିକ। ଏହି ଆକର୍ଷଣୀୟ ପୀଠଟି ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ବାଲିଅନ୍ତା ଅଞ୍ଚଳର ବାଳକାଠିଠାରୁ 2 କିଲୋମିଟର ଦୂର ଭାର୍ଗବୀ ନଦୀ କୂଳେ ଥିବା ହରିପୁର ଗାଁକୁ ଆପଣ ଅତି ସହଜରେ ଟ୍ୟାକ୍ସି କରି ବୁଲିବାକୁ ଯାଇପାରିବେ ଓ ତନ୍ତ୍ରପାଠ ସମ୍ବନ୍ଧରେ ଅଧିକ ଜ୍ଞାନ ଆହରଣ ମଧ୍ୟ କରିପାରିବେ। ଏବେ ଆସନ୍ତୁ ପୁଣି ଫେରିଯିବା ରାଜଧାନୀ ଭୁବନେଶ୍ୱରକୁ, ଯେଉଁଠି ରହିଛି ଓଡ଼ିଶାର ଲୋକପ୍ରିୟ ଟୁରିଷ୍ଟ ପ୍ଲେସ୍ ଧଉଳି ଶାନ୍ତିସ୍ତୂପ। ବର୍ଷ ତମାମ ଭିଡ଼ ରହୁଥିବା ଏହି ପର୍ଯ୍ୟଟନସ୍ଥଳୀ କଳିଙ୍ଗ ସାମ୍ରାଜ୍ୟର କାହାଣୀ କୁହେ। କଳିଙ୍ଗର ଇତିହାସକୁ ଏବେ ବି ଛାତିରେ ଜାବୁଡ଼ି ଧରିଛି ଧଉଳି। ଭୁବନେଶ୍ୱର ଉପକଣ୍ଠ ଦୟା ନଦୀ କୂଳରେ ଧଉଳି ପାହାଡ଼ ଉପରେ ଥିବା ଏହି ଶାନ୍ତିସ୍ତୂପ ବୌଦ୍ଧ ବିହାର ନାମରେ ମଧ୍ୟ ଜଣାଶୁଣା। ଏହି ପାହାଡ଼ର ପଥରରେ ଶିଳାଲେଖ ରହିଛି, ଯାହା କଳିଙ୍ଗ ଯୁଦ୍ଧର କାହାଣୀ କୁହେ। ଖ୍ରୀଷ୍ଟପୂର୍ବ 261 ବେଳେ କଳିଙ୍ଗ ଆକ୍ରମଣ ସମୟରେ ଏହିଠାରେ ଶାନ୍ତିକୁ ବ୍ରତ କରି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ସମ୍ରାଟ ଅଶୋକ। ଆଉ ପ୍ରାୟ 50 ବର୍ଷ ତଳେ ଭାରତ ଓ ଜାପାନ ସରକାରଙ୍କ ମିଳିତ ଉଦ୍ୟମରେ ଏହି ସ୍ତୂପ ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଶାନ୍ତି ଓ ମୈତ୍ରୀର ପ୍ରତୀକ ସାଧିଛି ଧଉଳିଗିରି। ତେଣୁ ଓଡ଼ିଶା ତଥା ସର୍ବଭାରତୀୟ ପର୍ଯ୍ୟଟନ ମାନଚିତ୍ରରେ ଐତିହ୍ୟ ସାଂସ୍କୃତିକ ପୀଠ ଧଉଳି ପାହାଡ଼ ଏକ ପ୍ରମୁଖ ସ୍ଥାନ ଅଧିକାର କରିଅଛି। ଭୁବନେଶ୍ୱର, କୋଣାର୍କ ଓ ପୁରୀ ଭ୍ରମଣରେ ବାହାରିଥିବା ପର୍ଯ୍ୟଟକମାନେ ଧଉଳି ପରିଦର୍ଶନକୁ ଯଥେଷ୍ଟ ପ୍ରାଧାନ୍ୟ ଦିଅନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। ନିକଟରେ ଏହି ଶାନ୍ତିସ୍ତୂପ ପାଳିଛି ସୁବର୍ଣ୍ଣ ଜୟନ୍ତୀ। ମାତ୍ର 7 କିଲୋମିଟର ଦୂର ରାଜଧାନୀ ଉପକଣ୍ଠରେ ଥିବା ଏହି ସ୍ଥାନକୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବସ୍ କିମ୍ବା କାରରେ ଯାଇପାରିବେ। ଶାନ୍ତିସ୍ତୂପ ବୁଲିବା ସହ ଆପଣ ଏହା ନିକଟରେ ବିରାଜିଥିବା ଧବଳେଶ୍ୱର, ବିହିରଙ୍ଗେଶ୍ୱର, ସଙ୍କଟେଶ୍ୱର ମହାଦେବଙ୍କୁ ଦର୍ଶନ କରିପାରିବେ। ଏ ତ ଥିଲା ଶାନ୍ତିର ପ୍ରତୀକ। ଏବେ ଆସନ୍ତୁ ଯିବା ଆମ ରାଜ୍ୟରେ ଥିବା କେନ୍ଦ୍ରୀୟ ଜିଲ୍ଲା ବୌଦ୍ଧକୁ, ଯେଉଁଠି ରହିଛି ପ୍ରାଚୀନ ମନ୍ଦିର ଚାରିଶମ୍ଭୁ, ଯାହା ଭଞ୍ଜବଂଶୀୟ ରାଜାମାନଙ୍କର ଅନନ୍ୟ କୀର୍ତ୍ତିକୁ ଦର୍ଶାଉଛି। ଓଡ଼ିଶାର ପ୍ରାଚୀନ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରମାନଙ୍କ ମଧ୍ୟରେ ଜଗତିସ୍ଥିତ ଗନ୍ଧରାଡ଼ିର ଚାରିଶମ୍ଭୁ ମନ୍ଦିର ବୌଦ୍ଧ ଜିଲ୍ଲାର ଏକ ସୁନ୍ଦର ଦର୍ଶନୀୟ ସ୍ଥାନ। ଅଷ୍ଟମ ଶତାବ୍ଦୀରେ ଭଞ୍ଜବଂଶୀୟ ରାଜାମାନଙ୍କ ଅନନ୍ୟ କୀର୍ତ୍ତିର ନିଦର୍ଶନ ହେଉଛି ଏହି ପୀଠ।
ବୌଦ୍ଧ ସହରଠାରୁ ପାଖାପାଖି 16 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର, ଯାହାର ଅନ୍ୟ ନାମ ହେଉଛି ଗନ୍ଧରାଡ଼ି ମନ୍ଦିର। ଗୋଟିଏ ଚଟାଣ ଉପରେ ଉଭୟ ଶୈବ ଓ ବୈଷ୍ଣବ ପରମ୍ପରାର ଏକ ସୁନ୍ଦର ପ୍ରତିଫଳନ ହେଉଛି ଏହି ପୀଠ, ଯାହାକି ଓଡ଼ିଶାର ଖୁବ୍ କମ୍ ମନ୍ଦିରମାନଙ୍କରେ ଦେଖିବାକୁ ମିଳେ। ଭଗବାନ ବିଷ୍ଣୁ ପୂଜା ପାଉଥିବା ମନ୍ଦିରର ନାମ ନୀଳମାଧବ ଓ ମହେଶ୍ୱର ପୂଜା ପାଉଥିବା ମନ୍ଦିରର ନାମ ସିଦ୍ଧେଶ୍ୱର। ଦୁଇଟି ଯାକ ମନ୍ଦିରକୁ ଯାଆଁଳା ମନ୍ଦିର କୁହାଯାଏ, କାରଣ ଦୁଇଟି ମନ୍ଦିରର ଆକାର, ଶୈଳୀ, ଉଞ୍ଚତା ଓ ଗଠନ ପୁରା ସମାନ। ମନ୍ଦିରର କାରୁକାର୍ଯ୍ୟ କେତେକାଂଶରେ ଭୁବନେଶ୍ୱରର ମୁକ୍ତେଶ୍ୱର ଓ ପରଶୁରାମେଶ୍ୱର ମନ୍ଦିର ସହ ତୁଳନୀୟ। ଏହି ଆକର୍ଷଣୀୟ ଚାରିଶମ୍ଭୁ ମନ୍ଦିରକୁ ବୁଲିବାକୁ ଚାହୁଁଥିଲେ ଆପଣ ଭୁବନେଶ୍ୱରରୁ ଟ୍ରେନ୍ କିମ୍ବା ବସ୍ ଯୋଗେ ବୌଦ୍ଧ ଯାଇପାରିବେ। ଏହାର ନିକଟତମ ରେଲୱେ ଷ୍ଟେସନ ହେଉଛି ରେଢ଼ାଖୋଲ। ଏଠାରୁ ବସ୍ କିମ୍ବା ଟ୍ୟାକ୍ସି କରି ଜଗତିର ଏହି ସୁନ୍ଦର ମନ୍ଦିରକୁ ପରିଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଏକ ଛୋଟ ବିରତିର। ଜଲ୍ଦି ଆମେ ପୁଣି ଆପଣଙ୍କ ପାଖକୁ ଫେରିଆସିବୁ କିଛି ଜଣା ଅଜଣା ପର୍ଯ୍ୟଟନ ସ୍ଥଳକୁ ନେଇ। କୁଆଡ଼େ ଯାଆନ୍ତୁନି। ବିରତି ପରେ ଆପଣଙ୍କୁ ସ୍ୱାଗତ ଆମର ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ଆମ ସୁନ୍ଦର ଓଡ଼ିଶାକୁ। ଆମ ରାଜ୍ୟ ଓଡ଼ିଶାର ସ୍ଥାପତ୍ୟ ଓ କୀର୍ତ୍ତିର ତାଲିକା ଖୁବ୍ ଲମ୍ବା। କୋଣ ଅନୁକୋଣରେ ଭରି ରହିଛି ଆମର କାରୁକାର୍ଯ୍ୟପୂର୍ଣ୍ଣ ଐତିହାସିକ ସ୍ଥଳୀ, ଯାହା ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରେ। ସେଗୁଡ଼ିକ ମଧ୍ୟରେ ରହିଛି ଯାଜପୁରର ବୌଦ୍ଧ ବିହାର। ଆସନ୍ତୁ ବୁଲିଯିବା ଏହି ସାଂସ୍କୃତିକ ପୀଠକୁ। ଭୁବନେଶ୍ୱରରୁ 100 କିଲୋମିଟର ଦୂର ଯାଜପୁର ଜିଲ୍ଲାରେ ରହିଛି ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି, ଉଦୟଗିରି ଓ ରତ୍ନଗିରି, ଯାହା ବୌଦ୍ଧ ସଂସ୍କୃତିର ହୀରକ ତ୍ରିଭୁଜ ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଲଳିତଗିରି ହେଉଛି ଓଡ଼ିଶାର ସବୁଠାରୁ ପ୍ରାଚୀନ ବୌଦ୍ଧ କୀର୍ତ୍ତି। ଏଠାରେ ରହିଛି ହଜାର ହଜାର ବର୍ଷ ତଳର ପ୍ରାଚୀନ ବିହାର ବା ମୋନେଷ୍ଟ୍ରି। ଏହାର ମୁଖ୍ୟ ଆକର୍ଷଣ ହେଉଛି ମହାସ୍ତୂପ ଓ ପଦ୍ମଫୁଲ ସଦୃଶ ଢାଞ୍ଚାର ଉପାସନା କେନ୍ଦ୍ର। ଏହାର ମଝିରେ ଦେଖିବାକୁ ମିଳେ ଧାଡ଼ି ହୋଇ ରଖାଯାଇଥିବା ଛୋଟ ଛୋଟ ସ୍ତୂପ। ଏହା ଷଷ୍ଠ ସପ୍ତମ ଶତାବ୍ଦୀରେ ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ। ଲଳିତଗିରିରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ଉଦୟଗିରି। ଏଠାରେ ରହିଛି ପ୍ରାଚୀନ ବୁଦ୍ଧ ମୂର୍ତ୍ତି ଓ ବାମ୍ଫି। ଏହି ବାମ୍ଫିରୁ ବୌଦ୍ଧ ସନ୍ନ୍ୟାସୀମାନେ ଦୈନନ୍ଦିନ ବ୍ୟବହାର ପାଇଁ ପାଣି ନେଉଥିଲେ ବୋଲି କୁହାଯାଏ। ହୀରକ ତ୍ରିଭୁଜର ଶେଷ କେନ୍ଦ୍ର ହେଉଛି ରତ୍ନଗିରି, ଯାହା ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ। ଏଠାକାର ବୌଦ୍ଧ ସ୍ତୂପକୁ ମନାସୀ ସ୍ତୂପ କୁହାଯାଏ। ଏହା ସହିତ ଏଠାରେ ଥିବା ଆକର୍ଷଣୀୟ କାରୁକାର୍ଯ୍ୟପୂର୍ଣ୍ଣ ପ୍ରବେଶ ଦ୍ୱାର ଆଜି ବି ଗବେଷକଙ୍କୁ ଆଚମ୍ବିତ କରିଥାଏ। ଯାଜପୁର ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ପାରାଦୀପ ହାଇୱେରେ ଯିବାବେଳେ ମାତ୍ର 20 କିଲୋମିଟର ଦୂରରେ ଏହି ବୌଦ୍ଧ ବିହାରକୁ ଆପଣ କ୍ୟାବ୍ ଯୋଗେ ଯାଇପାରିବେ। ଆଉ ନିକଟସ୍ଥ ରେଲୱେ ଷ୍ଟେସନ ହେଉଛି ଧାନମଣ୍ଡଳ। ଏହି ତିନୋଟି ସ୍ଥାନ ଭିତରେ ହାରାହାରି 10 କିଲୋମିଟରର ହିଁ ଦୂରତା ଅଛି। ମନ୍ଦିରର କାରୁକାର୍ଯ୍ୟପୂର୍ଣ୍ଣ ଐତିହ୍ୟ ପ୍ରେମୀଙ୍କ ପାଇଁ ଏକ ନିଆରା ଅନୁଭୂତି ପ୍ରଦାନ କରେ ମୟୂରଭଞ୍ଜର ରସିକରାୟ ମନ୍ଦିର। ଆସନ୍ତୁ ବୁଲିଯିବା ନା ଏହି ସୁନ୍ଦର ମନ୍ଦିରଟିକୁ। କଳା, ସଂସ୍କୃତି, ଐତିହ୍ୟ, ସ୍ଥାପତ୍ୟ ପାଇଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଖାସ୍ କରି ଏହାର ଦୁର୍ଗ ଓ ପ୍ରାସାଦ ରାଜଶାସନର ପ୍ରମାଣ ଦିଏ। ସେଥିମଧ୍ୟରୁ ହରିପୁରଗଡ଼ ରାଜକୀୟ ଅତୀତକୁ ବୟାନ କରୁଛି। ସେହି ହରିପୁରଗଡ଼ ଦୁର୍ଗର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ରସିକରାୟ ମନ୍ଦିର, ଯାହା କେବଳ ଇଟାରେ ନିର୍ମିତ। ଭଞ୍ଜ ରାଜବଂଶର ଅନ୍ୟତମ ଚମତ୍କାର କୃତି ଭାବେ ଏହି ମନ୍ଦିରକୁ ବିବେଚନା କରାଯାଏ। ଗୁରୁ ରସିକାନନ୍ଦ ଠାକୁରଙ୍କର ସମ୍ମାନାର୍ଥେ ରାଜା ବୈଦ୍ୟନାଥ ଭଞ୍ଜ ଏହି ସୁନ୍ଦର ମନ୍ଦିର ନିର୍ମାଣ କରିଥିଲେ। ତେବେ ଇଟାରେ ନିର୍ମିତ ହୋଇଥିବା ଏହା ହେଉଛି ଓଡ଼ିଶାର ପ୍ରଥମ ମନ୍ଦିର। ଏହି ମନ୍ଦିର ନିକଟରେ ଏକ ଜଗନ୍ନାଥ ମନ୍ଦିର ରହିଛି, ଯାହା ମଧ୍ୟ ସମ୍ପୂର୍ଣ୍ଣ ଇଟାରେ ନିର୍ମିତ। ବାରିପଦାରୁ ମାତ୍ର 22 କିଲୋମିଟର ଦୂରରେ ରହିଛି ଏହି ମନମୁଗ୍ଧକର ମନ୍ଦିରଟି। ବାରିପଦା ରେଲୱେ ଷ୍ଟେସନ କିମ୍ବା ବସ୍ଷ୍ଟାଣ୍ଡରୁ ଆପଣ ହରିପୁରଗଡ଼କୁ ଯାଇପାରିବେ। ଏହି ମନ୍ଦିର ବ୍ୟତୀତ ହରିପୁରଗଡ଼ରେ ଆପଣ ମାତୃଣୀ ପୀଠ, ଦେବକୁଣ୍ଡ, ଲୁଲୁଙ୍ଗ, ସୀତାକୁଣ୍ଡ ଆଦି ଦର୍ଶନୀୟ ସ୍ଥାନ ଦେଖିପାରିବେ।
ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ବୁଲିଯିବା ଘଟଗାଁ ତାରିଣୀ ପାଇଁ ପ୍ରସିଦ୍ଧ ଲାଭ କରିଥିବା କେଉଁଝର ଜିଲ୍ଲାକୁ। ହେଲେ ଆମେ ଆପଣଙ୍କୁ ନେଇଯିବୁ ଏହି ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସୀତାବିଞ୍ଜିକୁ, ଯାହା ରାମାୟଣ ସହିତ ଜଡ଼ିତ। ପଥର ଚିତ୍ର ବା ଫ୍ରେସ୍କୋ ପେଣ୍ଟିଂ ପାଇଁ ପରିଚିତ କେନ୍ଦୁଝରର ସୀତାବିଞ୍ଜି ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଛି। ଏହି ପର୍ଯ୍ୟଟନ ସ୍ଥଳୀ କେନ୍ଦୁଝର ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନର ସବୁଠାରୁ ଆକର୍ଷଣର କେନ୍ଦ୍ର ହେଉଛି ରାବଣ ଛାୟା, ଯାହା ଖଣ୍ଡିଏ ଭଗ୍ନ ପାହାଡ଼ ଉପରେ ବିରାଟକାୟ ପ୍ରସ୍ତର ଚଟାଣ ଆଶ୍ଚର୍ଯ୍ୟଜନକ ଭାବରେ ଓହଳି ରହିଛି। ଏଥିସହ ଏଠାରେ ଥିବା ବିରାଟକାୟ ପଥରକୁ ଦେବୀ ସୀତାଙ୍କ ଭଣ୍ଡାର ଘର ବୋଲି ଲୋକ ବିଶ୍ୱାସ କରନ୍ତି। କୁହାଯାଏ, ମାତା ସୀତାଙ୍କୁ ଭଗବାନ ରାମଚନ୍ଦ୍ର ତ୍ୟାଗ କରିବା ପରେ ଏଠାରେ ହିଁ ଆସିକି ସେ ରହିଥିଲେ। ଏହି ସୀତାବିଞ୍ଜିରେ ମାତା ସୀତା ଯମଜ ସନ୍ତାନ ଲବ ଓ କୁଶଙ୍କୁ ଜନ୍ମ ଦେଇଥିଲେ ବୋଲି ମଧ୍ୟ ଲୋକକଥା ରହିଛି। ଏହା ସହ ଏଠାରେ ଗୋଟିଏ ଧବଳ ହସ୍ତି ଓ ପଞ୍ଚମୁଖୀ ଶିବମୂର୍ତ୍ତି ଦେଖିବାକୁ ମିଳେ। 20 ନମ୍ବର ଜାତୀୟ ରାଜପଥରେ ଘଟଗାଁରୁ କେଉଁଝର ଆଡ଼କୁ ମାତ୍ର କିଛି କିଲୋମିଟର ଗଲା ପରେ ପଡ଼େ କଟରାବେଡ଼ା। ସେଠାରୁ ଆପଣ କ୍ୟାବ୍ କରି ସୀତାବିଞ୍ଜି ଯାଇପାରିବେ। ତେବେ ବିଳମ୍ବ କାହିଁକି? ଏହି ପୌରାଣିକ ସ୍ଥଳକୁ ବୁଲିବାକୁ ଯାଆନ୍ତୁ ଜଲ୍ଦି। ଆସନ୍ତୁ ଏବେ ବୁଲିଯିବା ପ୍ରାଗ୍ ଐତିହାସିକ ଶିଳାଲେଖ ପାଇଁ ବେଶ ଜଣାଶୁଣା ଝାରସୁଗୁଡ଼ାର ବିକ୍ରମଖୋଲ ଗୁମ୍ଫାକୁ। ଝାରସୁଗୁଡ଼ା ଜିଲ୍ଲାର ଏକ ପ୍ରାଗ୍ ଐତିହାସିକ ସ୍ଥଳ ଭାବେ ପ୍ରସିଦ୍ଧି ଲାଭ କରିଛି ବିକ୍ରମଖୋଲ ଗୁମ୍ଫା। ଏହା ବେଲପାହାଡ଼ ସହରଠାରୁ 3 କିଲୋମିଟର ଦୂର ବଞ୍ଜାରୀ ଗ୍ରାମରେ ଅବସ୍ଥିତ। 115 ଫୁଟ ଦୈର୍ଘ୍ୟ ଓ 28 ଫୁଟ ଉଚ୍ଚତାର ଏହି ପ୍ରାଚୀନ ଗୁମ୍ଫା ହଜାର ବର୍ଷ ତଳ ଜନବସତିର ପ୍ରମାଣ ଦିଏ। ଆଉ ଗୁମ୍ଫାରେ ଦେଖିବାକୁ ମିଳେ ପ୍ରାଚୀନ ଶିଳାଲିପି ଓ ଚିତ୍ର। ଲିପି ଖୋଦିତ ପଥରଟିର ଦୈର୍ଘ୍ୟ 37 ମିଟର, ପ୍ରସ୍ଥ 6 ମିଟର ଏବଂ ଉଚ୍ଚତା 8 ମିଟର ରହିଛି। କିଛି ଗବେଷକମାନେ ଏହାକୁ ମହେଞ୍ଜୋଦାରୋ ସମୟର ବୋଲି ମତ ଦିଅନ୍ତି। ସେହିପରି ଅତ୍ୟନ୍ତ ମନୋରମ ପରିବେଶ ଭିତରେ ଥିବା ଏହି ବିକ୍ରମଖୋଲ ଗୁମ୍ଫାର ଶିଳାଲେଖ ପ୍ରାୟ 4000 ବର୍ଷ ତଳର ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ କହନ୍ତି। ତେବେ ଏହି ବିରାଟ ଶିଳାଲିପିକୁ ଦେଖିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏଥିସହ ଆର୍କିଓଲୋଜିକାଲ ସର୍ଭେ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଏହା ଏକ ପ୍ରମୁଖ ଐତିହ୍ୟସ୍ଥଳୀ ପାଲଟିଛି। ଏହି ଆର୍କିଓଲୋଜିକାଲ ପର୍ଯ୍ୟଟନ ସ୍ଥଳୀଟି ବେଲପାହାଡ଼ଠାରୁ ମାତ୍ର 12 କିଲୋମିଟର ଏବଂ ଝାରସୁଗୁଡ଼ାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଆପଣଙ୍କୁ ବେଲପାହାଡ଼ରୁ ଟ୍ୟାକ୍ସି ନେଇକି ଗଲେ ପହଞ୍ଚିବାରେ ନିଶ୍ଚିତ ରୂପେ ସୁବିଧା ହେବ। ଆସନ୍ତୁ ବର୍ତ୍ତମାନ ଯିବା ଓଡ଼ିଶାର ସବୁଠୁ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ କୋଣାର୍କର ସୂର୍ଯ୍ୟ ମନ୍ଦିର, ଯେଉଁଠି ଦେଖିବାକୁ ପାଇବେ କଳିଙ୍ଗ ସାମ୍ରାଜ୍ୟର ଅତୁଳନୀୟ ସ୍ଥାପତ୍ୟର କାରୁକାର୍ଯ୍ୟ। ଓଡ଼ିଶା ପର୍ଯ୍ୟଟନର ସ୍ୱର୍ଣ୍ଣ ତ୍ରିଭୁଜର ଲୋକପ୍ରିୟ ଟୁରିଷ୍ଟ ପ୍ଲେସ୍ ହେଉଛି ମେରାଇନ୍ ଡ୍ରାଇଭ୍ରେ ଥିବା ସୂର୍ଯ୍ୟ ମନ୍ଦିର। ଚନ୍ଦ୍ରଭାଗା ମୁହାଣରେ ଥିବା ଅଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଛି। 1300 ଖ୍ରୀଷ୍ଟାବ୍ଦରେ ନିର୍ମାଣାଧୀନ ଏହି ମନ୍ଦିର ଆଜି ବି ବିଶ୍ୱବାସୀଙ୍କୁ ସ୍ତମ୍ଭୀଭୂତ କରେ, କାରଣ କଳା ମୁଗୁନି ପଥରରେ ମନୋରମ କାରୁକାର୍ଯ୍ୟ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ପଦ୍ମ ଫୁଲ ଉପରେ ଏକ ବିଶାଳ ରଥ ଆକୃତିରେ ମନ୍ଦିର ନିର୍ମାଣ ହୋଇଛି। ମନ୍ଦିରର ସର୍ବାଙ୍ଗରେ ଖୋଦେଇ ହୋଇଛି କାରୁକାର୍ଯ୍ୟ। ଜଗମୋହନ ଓ ନାଟମଣ୍ଡପର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋଲୋଭ, ଯାହା ଦେଖିବା ଲାଗି ବର୍ଷ ତମାମ ସାରା ବିଶ୍ୱରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏଥିସହ ମନ୍ଦିର ପରିସରରେ ରହିଛି ଛାୟା ମନ୍ଦିର, ରୋଷଶାଳା ଓ ଅର୍କକ୍ଷେତ୍ର ନାମକ ମ୍ୟୁଜିୟମ୍। ଏହି ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟରେ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଓ ସୂଚନା ପାଇପାରିବେ। ତେବେ ମନ୍ଦିର ବୁଲିବା ପୂର୍ବରୁ ହେଉ କି ପରେ ନିଶ୍ଚିତ ରୂପେ ଏହି ମ୍ୟୁଜିୟମକୁ ଯାଆନ୍ତୁ, ଯାହା ଆପଣଙ୍କର ଗସ୍ତକୁ ସମ୍ପୂର୍ଣ୍ଣ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ସମୟ ଆସିଯାଇଛି ଏକ ଛୋଟ ବ୍ରେକ୍ ନେବାର। କିନ୍ତୁ ଆପଣମାନଙ୍କୁ ଆରଥର ପରି ମୁଁ କହୁଛି, କୁଆଡ଼େ ଯାଆନ୍ତୁନି। ଆମେ ବହୁତ ସୁନ୍ଦର ସୁନ୍ଦର ଆଉ ପର୍ଯ୍ୟଟନ ସ୍ଥଳୀ ନେଇ ଆପଣଙ୍କ ପାଇଁ ଜଲ୍ଦି ଆସୁଛୁ।
ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁନଃ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ। ଆପଣ କୋଣାର୍କ ଯିବାକୁ ଚାହୁଁଥିଲେ ଟ୍ରେନ୍, ବସ୍ କିମ୍ବା ପର୍ସନାଲ ଟ୍ୟାକ୍ସି କରି ଯାଇପାରିବେ। କୋଣାର୍କର ନିକଟସ୍ଥ ରେଲୱେ ଷ୍ଟେସନ ହେଉଛି ପୁରୀ। ଏସବୁ ବ୍ୟତୀତ ଆମ ରାଜ୍ୟରେ ଅନେକ କୀର୍ତ୍ତିରାଜି ରହିଛି, ଯାହା ଏବେ ବି ବିଶ୍ୱାସ ଓ ସଂସ୍କୃତିର ଅପୂର୍ବ ମିଶ୍ରଣକୁ ଦର୍ଶାଉଛି। ସେଗୁଡ଼ିକ ମଧ୍ୟରେ କଟକର ଐତିହାସିକ ବାରବାଟୀ ଦୁର୍ଗ, ଅଶୋକଙ୍କ ଶିଳାଲିପି ଥିବା ଗଞ୍ଜାମର ଜଉଗଡ଼, ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ରାଜରାଣୀ ମନ୍ଦିର। କଳା ଓ ସଂସ୍କୃତିର ଭରା ଓଡ଼ିଶା ମାଟିରେ ରହିଛି ଏପରି ଅନେକ ଦର୍ଶନୀୟ ସ୍ଥାନ ଓ ଐତିହାସିକ ସ୍ଥଳୀ, ଯାହାକୁ ଥରେ ଦେଖିଲେ ବାରମ୍ବାର ଦେଖିବାକୁ ମନ ହୁଏ। ତାହେଲେ ଡେରି କାହିଁ କରୁଛନ୍ତି? ବର୍ତ୍ତମାନ ୱେଦର ବି ପରଫେକ୍ଟ ଅଛି। ଆପଣ ଯାଇକି ନିଜର ଆଖପାଖରେ ଦର୍ଶନୀୟ ସ୍ଥାନ ବୁଲି ଆସନ୍ତୁ। ଆମେ ବି ଆପଣଙ୍କୁ କଥା ଦେଉଛୁ, ଅତି ଶୀଘ୍ର ଆଗାମୀ ଏପିସୋଡ଼ରେ ଏପରି କିଛି ସୁନ୍ଦର ଟୁରିଷ୍ଟ ପ୍ଲେସ୍ ନେଇ ପୁଣି ଆପଣଙ୍କ ନିକଟକୁ ଫେରିବୁ। ତାହେଲେ ବର୍ତ୍ତମାନ ପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।